ଗତ 14 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଆୟାପ୍ପା ସ୍ୱାମୀ ପୂଜା ଏବଂ ଭଜନ କାର୍ଯ୍ୟକ୍ରମ ଚଳିତ ବର୍ଷ ମଧ୍ୟ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ବ୍ରହ୍ମପୁର ଅଶୋକନଗର ଷଷ୍ଠ ଲାଇନଠାରେ ଯୁବନେତା ଏ ସନ୍ତୋଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପବିତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଏହାକୁ ଗୁରୁ ଶ୍ରୀନିବାସ ସ୍ୱାମୀ ପୌରୋହିତ୍ୟ କରିଥିଲେ। 524 ଜଣ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ଏହି ପୂଜା କାର୍ଯ୍ୟକ୍ରମରେ ଦିନ ତମାମ ଆୟାପ୍ପା ସ୍ୱାମୀ ପୂଜା ଏବଂ ଭଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ରାତ୍ର ସମୟରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଯୁବନେତା ଶ୍ରୀ ପାତ୍ର କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସନ୍ତୁଆନା ସୋସିଆଲ ୱାର୍କର୍ସ ସଦସ୍ୟମାନଙ୍କ ମିଳିତ ସହଯୋଗରେ ଏ ଜୟରାମ ପାତ୍ର, ଏ ଶିବରାମ ପାତ୍ର, କିରଣ କୁମାର ସାହୁ, ବିକ୍ରମ ଜେନା, ଶିବ ପାଢ଼ୀ, ଅମୃତ ରାଜ, ରୋଶନ, ରୋହିତ, ରାହୁଲ, କାଳିଆ, ରାଜୁ ପାତ୍ର, ଶ୍ରୀକାନ୍ତ ଶେଖର ସାମଲ, ଆଦିତ୍ୟ ପଟ୍ଟନାୟକ, ରାଜା, ଅଭିଷେକ ପାତ୍ରଙ୍କ ସମେତ ଅନ୍ୟ ବହୁ ସମର୍ଥକମାନେ ସାମିଲ ହୋଇ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ବହୁ ବନ୍ଧୁ ଓ ସମର୍ଥକମାନେ କେକ୍ କାଟି ଉତ୍ସବ ପାଳନ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମେ କି ସବୁ ବର୍ଷ ତ କରୁଛୁ ମା ପ୍ରଭୁ ଆୟାପ୍ପାଙ୍କର ପୂଜା ତ ସବୁ ବର୍ଷ। ଆମର ବିଗତ 14 ବର୍ଷ ହେଲା ବଡ଼ ଭାଇ ଆମର ପକାଉଛନ୍ତି ଆୟାପ୍ପା ମାଳା, ତ ଆମେ ପ୍ରତିବର୍ଷ ଆୟାପ୍ପା ପୂଜା ଆୟୋଜନ କରିଥାଉ। ମୋର ଜନ୍ମଦିନଟା ଅଧିକ ପ୍ରଭୁ ଶ୍ରୀ ଆୟାପ୍ପାଙ୍କର ଆଶୀର୍ବାଦ, ବ୍ଲେସିଂସ୍ ରହୁ ସମସ୍ତଙ୍କୁ। ଆଜିକାଲିର ଜନ୍ମଦିନ ତ ଯେଉଁମାନେ ବି ଯେଉଁ ବନାଉଛନ୍ତି, ସେମାନେ ଏମିତି କିଛି ଗୋଟେ କାର୍ଯ୍ୟକ୍ରମ ପୂଜା ପାଠ ରଖିକି ବନେଇଲେ କ'ଣ ହବ ବୋଲେ, ଆମ ଯୋଉ ଯୁବପିଢ଼ିଙ୍କୁ ଗୋଟେ ଖାଲି ମେସେଜ କ'ଣ ହବ ବୋଲେ କହିଲେ, ପୂଜା ଗୋଟେ ରହିଲେ କ'ଣ ହବ, ସେଇଠି ଆମେ କିଏ ପିଆ ପିଇ ମାନେ କରିପାରିବେନି, ଆମିଷ ଫାମିଷ ୟୁଜ୍ ନ କରିଗଲେ କହିଲେ ସନାତନ ଧର୍ମ ଯୋଉ ପାଳନ କରି କହୁଛନ୍ତି, ଏଇଟା ଗୋଟେ ଭଲ ରାସ୍ତା। ଆଜିକା ଦିନରେ ଯୁବପିଢ଼ିକୁ ଖାଲି ଗୋଟେ ବାର୍ତ୍ତା ଦେବି କି ଯେ ଗାଡ଼ି ସ୍ପିଡ୍ ଚଲାଏନି କେହି ମଧ୍ୟ, ଦୟାକରି ଗାଡ଼ି ସ୍ପିଡ୍ ଚଲାନ୍ତୁନି। ପରେ ଟ୍ରାଫିକକୁ ପୋଲିସକୁ ଆମେ ଯାହାକି ଦାୟୀ କରୁଛେ, ସେମିତି ଦାୟୀ କାହାକୁ କରିବା ଦରକାର ନାହିଁ। ଆମେ ନିଜେ ସୁରକ୍ଷିତ ରହିବାର ଅଛି, ଗାଡ଼ି ସ୍ଲୋ ଚଲାଇବା ଦରକାର। ମଦ୍ୟପାନ ଯଦି କରୁଥିବା ଲୋକ ମଦ୍ୟପାନ କମେଇବାଟା ଦରକାର।